କୋଉଠି?
ନାଲା ନା, ନେଳିଆ ଚର୍ଚର, ନେଳିଆ ଚର୍ଚର। ସାରା ପିଜୁଳି। ଓ ଭାଇ, କେତେ ସୁନ୍ଦର ଦେଖାଯାଉଛି। Hey guys, I'm Mita. Welcome to my YouTube channel Mita Vlog Lifestyle.
Hello guys, good morning, ଶୁଭ ସକାଳ। ଆଜି ଆମେ ତିନି ଜଣ ଷ୍ଟାର୍ଟ କରୁଛୁ ବ୍ଲଗ୍। କେମିତି ଲାଗୁଛି ଟିକେ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ
ଚା ସହିତ, ଗୁଡ ମର୍ଣ୍ଣିଂ ର ଚା ସହିତ ଆମେ ଷ୍ଟାର୍ଟ କରୁଛୁ।
ଦେଖିବା କଣ କଣ ଚା ହଉଛି।
ସ୍ପେଶାଲ ଚା।
ସ୍ପେଶାଲ।
କ୍ଷୀର ଚା। କ୍ଷୀର ଚା କହୁଛି, କୁକୁର କ୍ଷୀର ଚା ଭିକାରିଆ ପିଲା।
କୁକୁର କ୍ଷୀର ଚା। ତ ଗାଇସ୍, ଶୁଭ ସକାଳ। ଚାଲ ଦେଖିବା କଣ ଆଜି ହେଇଛି ସକାଳୁ ସକାଳୁ। ବୋଉ କଣ କଣ ଦେଇ ଦେଇଛି ବେଲେ ବେଲେ ଭାଡ଼ି।
ଗାଇସ୍, ଦେଖନ୍ତୁ, ଇଏ ମୁଢି ଚା, ବିସ୍କୁଟ।
ଆଉ ମୁଢି, କ୍ଷୀର ଚା, ମୁଢି କି ଚା ବିସ୍କୁଟ ସକାଳୁ ସକାଳୁ ମର୍ଣ୍ଣିଂର ପୁରା ବଢିଆ ଲାଗିବ, ନାଦି ଖାଇଦେମ। ଆଉ ସକାଳୁ ସକାଳୁ ଲକି।
ସିଏ ଗୋଟେ କଥା। ଆଉ ଯୋଉ ସେ ବୋଉ ଦେଇଥିଲା କ୍ଷୀର ନା ଚା, ମୁଁ ତାଙ୍କ ଚା ନେଇକି ପାଣି ପୁରେଇ ଖାଇଦେଲି। ମାନେ ତାଙ୍କ ମୁଁ ଚା ନେଇଗନି, ଚା ନେଇକି ତାଙ୍କ ଚା ଦିହରେ ପାଣି ପୁରେଇ ଦେନି, ମୁଁ ଚା ନେଇ ଆସି ପିଇଦେନି। ଏଇ ପିଉଛି ତ ଦେଖନ୍ତୁ।
ପାଣି।
अरे, कहना क्या चाहते हो?
ଶୋଧିଲା ଲୋ।
ଲକି 2 ଦିନ ହେଲାଣି ଗାଧଉନି, ଝାଳୁଆ ଝାଳୁଆ ଗନ୍ଧଉଛି।
कौन है ये लोग?
ଡେଲି ସକାଳୁ ଭୋରୁ ଭୋରୁ ମୁଁ ଭଲ ପିଲା। ସକାଳୁ।
ଏବେ ମୁଁ ପାଣି ପୁରେଇ ଦେଇଥିଲି ବୋଲି ତା ଚାରେ ଇଟା ଦେହରେ ଗୋଡ଼ ବାଜିଲା, ମତେ କିଏ ଶୋଧିଲା।
ଆମ ଟିପୁ ହେରିକା ବି ଆସିଗଲାଣି। Morning, morning, morning Tipu. Morning, morning, morning Tipu, morning କହ। ଇଏ ହଉଛି ଆମ ଟିପୁ, ହେଲା ଟିପୁ।
ଆଉ ଦିଟା ଅଛନ୍ତି।
ହଁ, ଆହୁରି ବି ଦିଟା ଅଛନ୍ତି। ଆପଣମାନେ ବି ଦେଖିଥିବେ, କାଳିଆ ଆଉ ହଉଛି ତା ନାଁ କଣ, କାଞ୍ଚି, କାଞ୍ଚି। ମିତା ତାକୁ ନମ୍ବି ଡାକେ। ତ ଆପଣମାନେ ସକାଳେ ଦେଖିଥିଲେ ଆମେ ନାସ୍ତା ଚା ପାଣି ପିଉଥିଲୁ, ଚା ପାଣି ପିଇ ନଥିଲୁ, ନାସ୍ତା କରୁଥିଲୁ। ବୋଉ ଦେଇଥିଲା ରୁଟି, ବିସ୍କୁଟ ଫିସ୍କୁଟ।
ଏବେ ମୁଣ୍ଡ କୁଣ୍ଡେଇ ଦଉଛି ଲକି ମୋର।
ଆଉ ଏବେ ଦେଖନ୍ତୁ, ଭାଇ ଭଉଣୀର ମୁଣ୍ଡ କୁଣ୍ଡା କୁଣ୍ଡି ଚଲେଇଛି। ଆଉ ଇଏ ଝାନ୍ସୀ ରାଣୀ ଟିକେ ଗୋରା ଗୋରା।
ହ୍ୟାଲୋ ଗାଇସ୍।
ତ ଆମେ ରେଡି ହେଇସାରିଲୁଣି। ଆପଣ ସୁମ ପାଉଡର ଲଗେଇ ଗୋରା ହେଇଗଲୁ।
ପାଉଡର ଲଗେଇକି ଆମେ ଗୋରା ଦେଖାଲୁଣୁ।
ଆଉ ଇଏ ଦେଖନ୍ତୁ କଣ ହଉଛନ୍ତି, ଦେଖିପାରୁଛନ୍ତି ତ ଗାଇସ୍? ଏବେ ଆମେ ଗୋଟେ ଭଲ ଜାଗା ବୁଲିବା ପାଇଁ ଯାଇକି ଯିମୁ ମାଉସୀ ଘରକୁ।
ଚାଲ, ଚାଲ, କି
ଆପଣମାନେ ଭାବୁଥିବେ ଆମେ କୁଆଡ଼େ ବାହାରିଲୁଣୁ। ତ ଆପଣମାନଙ୍କୁ ପାଖରେ ବୁଝେଇ ବାଝେଇ କହିଦଉଛି ମୁଁ ଟିକେ। ମିତା ଟିକେ ବାହାରିଛି, ଦେଖନ୍ତୁ।
ଏବେ ଚୁଟି କୁଣ୍ଡା।
ଦେଖନ୍ତୁ, ଚୁଟି କୁଣ୍ଡା ଚାଲିଛି ଏବେ। ତ ଆମେ ଏବେ ଲକି କୁଆଡ଼େ ଯିବା କୁହ?
ଦେଇ ଘରକୁ, ଦେଇ ଘରକୁ।
ଦେଇ ଘରକୁ, ମାନେ ସିଏ ଯିବ ତା ଦେଇ ଘରକୁ, ଆମେ ଯିବା ମାନେ ମୋ ମାଉସୀ ଘରକୁ।
ହ୍ୟାଲୋ ଗାଇସ୍, ତ ଆମେ ଫାଇନାଲ ବାହାରି ସାରିଲୁଣୁ। ମୁଁ ପୁରା ଏବେ ରେଡି। ଏବେ ଆମେ ବାହାରିଲୁ ମାଉସୀ ଘର ଟ୍ରାଭେଲିଂ। ଚଲ ଚଲ ଯିବା। ଆଉ ଭାଇ ଆଉ ଲକି ବି ଅଲରେଡ଼ି ବାହାରିକି ମାନେ ଗାଡ଼ିରେ ବସି ସାରିଲେଣି, ଖାଲି ମୋର ଅଛି ବସିବାରେ। ଆଉ ଲେଟ୍ ନ କରିକି ଆମେ ଯିବା ଡାଇରେକ୍ଟ। ତ ଗାଇସ୍, ଆମେ ଫାଇନାଲ ଆସିଗଲୁଣୁ। ଏବେ ଆମେ ଚାଲିଛୁ। ଭାଇ ଏବେ ଡ୍ରାଇଭିଂ କରୁଛି।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी।
ହେଲା। ଗାଇସ୍, ମିଠା କିଣା ସଇଲା, ଚାଲ ଯିବା।
ତ ଗାଇସ୍, ଆମେ ଫାଇନାଲ ମାନେ ମିଠା ଫିଠା ସବୁ କିଣାକିଣି କରିକି ନେଇକି ପଳେଇ ଆସିଲୁଣୁ। ଆଉ ଏବେ ଟିକେ ଆମ ମାନେ ଯେହେତୁ ମାଉସୀଙ୍କ ପୁଅ ହେରିକା ଅଛନ୍ତି ନା, କୁନି କୁନି ପିଲାମାନେ, ତ ସେଥିପାଇଁ ମାନେ କିଛି ମିକ୍ସଚର, ବିସ୍କୁଟ ଆଉ କୁରକୁରି ଫୁରକୁରି ସେଗୁଡ଼ା ସବୁ କିଣିବାର ଅଛି, ଆଉ ଚକୋଲେଟ୍ ତ ନେବାର ଅଛି ତ।
ବିସ୍କିଟ ଗଲା, ବିସ୍କିଟ ଖାଇକି ସୁସ୍ଥ ରୁହ, ସବଳ ରୁହ ଗାଇସ୍।
ତ ସେଥିପାଇଁ ଏବେ ଭାଇ ଆଉ ଲକି ମିଶି କିଣୁଛନ୍ତି। ଆଉ ଲକି ତ ବହୁତ ଜୋର ଲାଜ ମାରୁଛି, ମାନେ ସେ ଲୋକମାନଙ୍କୁ ଦେଖିଲା ବେଳକୁ ତ ସେ କିଛି କହୁନି, ପୁରା ପୁରା ଚୁପ୍, ଭାରି ଲାଜ ତାକୁ। ମାନେ ସେ ଆପଣମାନଙ୍କୁ କ'ଣ ବ୍ଲଗ୍ କରିକି ଦେଖେଇବ, ମୁଁ ସେଇଆ ଭାବୁଛି। ହେଲା ତ ମାନେ ମୋତେ ବି ସେମିତି ସେମିତି ଲାଗୁଥିଲା, ମାନେ ଡର ଡର ଲାଗେ ଲୋକମାନଙ୍କୁ ଦେଖିଲେ। ତ ମୋତେ ଏବେ କିଛି ଲାଗୁନି, କାହିଁକିନା ମୋ ଦୁଇ ଭାଇ ମୋ ସାଙ୍ଗରେ ଅଛନ୍ତି, ତ ସେଥିପାଇଁ ମୋତେ କିଛି ବି ଲାଗୁନାହାନ୍ତି। ଲୋକମାନେ ଖାଲି ଚାହୁଁଛନ୍ତି, ମାନେ ମୋଟ ମୋଟ କରିକି ଗୋଟେ ଅଲଗା ପ୍ରକାର ମାନେ ଅନେଇକି ଚାହୁଁଛନ୍ତି।
ହ୍ୟାଲୋ ଗାଇସ୍, ଫାଇନାଲି ପହଞ୍ଚି
ତ ଫାଇନାଲ ଆସିକି ମାଉସୀରେ ପହଞ୍ଚି ସାରିଲୁଣୁ, ମାନେ ବାଟରେ ଓହ୍ଲେଇଛୁ ହେଲା କି, ରାସ୍ତାରେ। ଚାଲ ଚାଲ, ଆଉ ଲେଟ୍ କାହିଁ କରିବା?
ରିଆକ୍ସନ ଦେଖିବା।
ରିଆକ୍ସନ ମାଉସୀର କ'ଣ ଅଛି। ଆଗେ ଫାଷ୍ଟ ଲକି ଯିବ, ହେଲା କି? ଲକି ତ ପଳେଇଲାଣି, ଚାହୁଁ ତାପରେ ଆମେ ଯିବୁ। ଚାଲ ଚାଲ।
ଦେଖିବା ଟିକେ ଝାଡୁ ଏଇ ସବୁ।
ତ ଗାଇସ୍, ଆମେ ଫାଇନାଲ ଆସି ପହଞ୍ଚିଗଲୁ ମାଉସୀ ଘରେ। ଆଉ ମାଉସୀ ଟିକେ ଏବେ କାମରେ ବ୍ୟସ୍ତ ଅଛନ୍ତି, ତ ଟିକେ ଫାଙ୍କା ହେଇଯାଉଛି। ଫାଙ୍କା ହେଇଯାଆନ୍ତୁ, ତାପରେ ମୁଁ ଆପଣମାନଙ୍କୁ ତାଙ୍କୁ ଦେଖାଉଛି।
ପେଡ଼ା ଖାଇବା ଚାଲ, ଆମ୍ବ ଖାଇବା ଚାଲ।
ପିଜୁଳି, ମାଉସୀ ଘର ବାଡ଼ିରେ ସବୁ ଗଛ ଅଛି।
ପିଜୁଳି ହେଇନାହିଁ ବା।
ପିଜୁଳି, ପଣସ, ଆମ୍ବ, ଟରାଟ, ଫୁଲ, କଞ୍ଚା ଲଙ୍କା ସବୁ ଲେମ୍ବୁ ସବୁ ଗେଣ୍ଡୁ ଗଛ।
ଲେମ୍ବୁ ଗଛ ଅଛି, ଗେଣ୍ଡୁ ଗଛ। କଞ୍ଚା ଲଙ୍କା ମାନେ ବଢିଆ କଞ୍ଚା ଲଙ୍କା ମା ପାଚିଛି, ମାନେ ନାଲ ଚରଚର ହେଇଛି କଞ୍ଚା ଲଙ୍କା। ଦେଇଦବ ମାଉସୀ, ଆମ ଘରକୁ ଦିଟା ନେଇଯିବୁ କଞ୍ଚା ଲଙ୍କା।
ଗେଣ୍ଡୁ ତରକାରୀ ଆଜି ହବ। ଗେଣ୍ଡୁ ଗଛ ବି ଅଛି, ଏଇ ତ ଦେଖି।
ଚାଲ ରେ, ଲେମ୍ବୁ ଫେମ୍ବୁ ଚାଲ ତୋଳ।
ଗେଣ୍ଡୁ ବିକ୍ରି କରନ୍ତି ଏଇ ସେଠି ପରିବା।
ପେଡ଼ା, ପେଡ଼ା, ଏଇ ପେଡ଼ା ଧର, ଏଇ ଧର ଧର ଧର।
ଏଇ ପେଡା ହେଇଛି, ପେଡା ଏଇ ଦେଖି ନିଅନ୍ତୁ।
ଗୋଟେ ହେଇଛି, ଗୋଟେ ହେଇଛି।
ଗୋଟେ ହେଇଛି, ଗୋଟେ ହେଇଛି।
ହଁ, ଯାଉଛି ରେ।
ଜଣା ପଡୁନି। ଓ ହେଇ ଦେଖି ନିଅନ୍ତୁ, ହେଇଛି। ସମସ୍ତେ ଗଲେଣି। ଏ ତ ଭାଇ ଏରିଆ ତ ଲକି ବି ତ।
ଆଣ ଗୋଟେ ଆଙ୍କୁରି।
ତ ଗାଇସ୍, ପେଡ଼ା ଖାଇବା ଚାଲ ଧର।
ଏଡେ ପେଡ଼ା।
ତ ଗାଇସ୍, ଦେଖି ନିଅନ୍ତୁ ପୁରା କେଡେ କେଡେ ପେଡା। ଓ ମାଇ ଗଡ୍!
ତ ଗାଇସ୍, ଫାଇନାଲ ପରିଶ୍ରମର ଫଳ ମିଳିଗଲା। ଗୋଟେ ପେଡ଼ା ଦେଖନ୍ତୁ, ପୁରା ନାଲା ଚରଚର କେମିତି ହେଇଛି।
ନାଲା ଚରଚର କୋଉଠି?
ନାଲା ନ, ନେଳିଆ ଚରଚର, ନେଳିଆ ଚରଚର।
ବଢିଆ ଲାଗୁଛି।
ଦେ ଦେ ଦେ, ଦେଖେ ଦେ ଲକି। ସବୁ ଖାଇଗଲେ।
ଦେଖନ୍ତୁ।
ଦାବିକି ପୁରକୁ ପାଖ।
କିଏ ଦାନ୍ତ ଗୋଟେ କଷେଇନି ବି ଗନ୍ଧଉଛି ତା ପାଟିଟା।
ପାଡ଼ି।
ପାଟି ଦେଇଛି କି?
ବଢିଆ।
ଜୋଟେ କୁହ, କଣ ଲାଗୁଛି?
ପୁରା test. Hello guys, hello guys.
ବହୁତ କଷ୍ଟରେ ପେଡ଼ା ଗୁଡା ପାରିଛି, ଆପଣ ମାନଙ୍କୁ ବି ଦେଖେଇ।
ତ ଗାଇସ୍, ଦେଖନ୍ତୁ ମାନେ କେତେ ସାରା ପିଜୁଳି ପଡା ହେଇଛି। ଭାଇ ମାନେ କେତେ କଷ୍ଟରେ ଗଛ ଉପରକୁ ଚଢି ଯାଇକି ପାରିକି ସବୁ ନେଇକି ଆସିଲା। ଆଉ କେତେ ଗୁଡେ ପିଜୁଳି ଆଣିଛି, ମୁଁ ଟିକେ ଦେଖାଉଛି।
କାହାକୁ କାହାକୁ।
ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସାରା ଆମର ପିଜୁଳି ଭାଇ।
ତ କିଏ କିଏ ପେଡ଼ା ଖାଇବା ପାଇଁ ଭଲ ଲାଗେ, ଆପଣ ମାନଙ୍କୁ କମେଣ୍ଟ କରିକି ଟିକେ ଜଣାନ୍ତୁ। କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେ? ଆସ, ଆଗକୁ ଆସ, କ୍ୟାମେରା ଆଗକୁ ଆସ, ଆସ, ବସ।
ସମସ୍ତେ ହ୍ୟାଲୋ କୁହ, ହ୍ୟାଲୋ କୁହ।
ବସ କୁହ।
ଇଏ ହେଲା ମୋ ମାଉସୀଙ୍କ ପୁଅ ମାନେ ସମସ୍ତେ।
ବସିକ।
ଇଏ ହେଲା ବଡ ମାଉସୀଙ୍କ ଦି ପୁଅ, ଆଉ ସିଏ ହେଲା ସାନ ମାଉସୀଙ୍କ ପୁଅ ଜଣେ।
ଲକ୍ଷେ ଆଗେ ଖାଇବା ପାଇଁ।
ତ ଦେଖି ନିଅନ୍ତୁ, ଲକି ପୁରା ଆଗେ ଖାଇବ ବୋଲିକି ରେଡି ହେଇଗଲାଣି। ଆଗୁତୁରା ବି ଖାଇନେଲାଣି ସେ।
ବିଟ ଲୁଣ ଆଣରେ।
ତ ଆଗେ ଖାଏ, ତମେ ଜାଣିଛ।
ବିଟ ଲୁଣ ନିଆ।
ହଁ, ସେଇଥିପାଇଁ ଖାଇ ଖାଇ ଏତେ ମୋଟୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦଉଛି କି ଦେଖନ୍ତୁ କେତେ ସାରା ପିଜୁଳି। ଓ ଭାଇ, କେତେ ସୁନ୍ଦର ଦେଖାଉଛି ଦେଖନ୍ତୁ।
ତ ଗାଇସ୍, ଲୁଣ ଟିକେ ମାରିଦେନେ।
ଲୁଣ, ତା ସହିତ ପୁଣି ଲୁଣ। ଓ କଣ କଲା ସିଏ!
ଦେଖନ୍ତୁ ଗାଇସ୍ ପେଡ଼ା, ଦେଖନ୍ତୁ ଦେଖନ୍ତୁ ଗାଇସ୍ ପେଡ଼ା। ଆଉ ଦେଖନ୍ତୁ କେତେ ଗୁଡ଼େ ପେଡ଼ା। କାହାକୁ କାହାକୁ ଭଲ ଲାଗେ, ଆପଣମାନେ କମେଣ୍ଟରେ ଜଣେଇବେ। ଲୁଣ ସହିତ ମଡ଼େଇ ଟିକେ ଖାଇବା, ଦେଖିଲ।
ବାह କ୍ୟା ବାह! ତ ଗାଇସ୍, ଏବେ ବର୍ତ୍ତମାନ ଖାଇବା ଚାଲିଛି, ପିଜୁଳି ଖାଇବା। ମତେ କେହି ଦଉନାହାନ୍ତି, ଖାଇ ଦଉଛନ୍ତି ଏକା ଏକା ସବୁ।
ସେତିକି ଅନେକ ଟିକେ।
କହିଦେଲି ତ ନା କଣ? ସମସ୍ତେ ଏବେ ଖାଉଜାରେ ବ୍ୟସ୍ତ। ପିଜୁଳି ମୁଁ ଟିକେ ବି ନେଇଯିବି ଖଣ୍ଡେ, ସରିଗଲାଣି।
ଦାନ୍ତ ଭଲ ନାହିଁ ବା।
ଆଡଜଷ୍ଟ କରି ଖାଇବା, ଆଉ କଣ କରିବା?
ଏଟା କି ଖଟା ନା ମ୍ୟାଙ୍ଗୋ?
ଆରେ ଭାରି ଟେଷ୍ଟ।
ତ ଗାଇଜ୍, ବହୁତ ଜୋର ଭୋକ ହେଲାଣି। ସେତେବେଳେ ପିଜୁଳି ଖିଆ ସରିଯାଇଥିଲା, ଏବେ ଭାତ ଖିଆ ଆରମ୍ଭ ହେଲାଣି। ଦେଖନ୍ତୁ ଖାଇବା ପାଇଁ ମାଉସୀ କଣ ସବୁ ଆଇଟମ୍ କରିଛି।
ଇଏ କିଏ? ତୋ ନାଁ କହ। ମାଉସୀର ସାନ ପୁଅ।
ସୋମ।
ସୋମ। ଇଏ କିଏ? ତୋ ନାଁ କହ।
ସାନ ମାଉସୀ ପୁଅ।
କହ। ରୋମ। ଓମ। ତୋ ନାଁ କଣ?
ସୁମନ।
ସୁମନ। ଆକୁ ତ ଜାଣିଛନ୍ତି ଆଉ, ଯିଏ ହାରେ ଲୁଜର। ଆଉ କାଲି ଚିକେନ ଡିନର ଖାଇଛି ଆଉ।
ମୁଁ ତ ଜିତେ ଆଉ।
ଏଇ ଇଏ ହଉଛନ୍ତି ଫାଷ୍ଟ ୱିନର। କଣ କଣ ଖାଇବା ପାଇଁ ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ ମାଛ କେମିତି ଚଡ଼ଚଡ଼ି ଦିଆହେଇଛି ନା ଚଡ଼ଚଡ଼ି ନା ଘଡ଼ଘଡ଼ି ଦିଆହେଇଛି। ଓ କି ସୁନ୍ଦର ଭାବରେ କଣ୍ଟିଆ ମାଛ ଗୁଡ଼ା ନାଇଁ। ଏଇ ଖଟା ଆସିଲା, ପୁରା ହାତ ଦଳା, ଭାରି ଟେଷ୍ଟ। ଆଉ ଇଏ ହଉଛି ଆମର ଶୁଖୁଆ ବଡ଼ିଚୁରା, ଇଏ ହଉଛି ଡାଲମା, ଦେଶୀ ଡାଲମା।
ହ୍ୟାଲୋ ଗାଇସ୍, ତ ଫ୍ରେଣ୍ଡସ୍, ଆମର ଫାଇନାଲ ଖାଇବା ପିଇବା ସବୁ ଖତମ। ପେଟଟା ପୁରା ଶାନ୍ତି ଅଛି। ତ ଚାଲ, ମୁଁ ଆପଣମାନଙ୍କୁ ଯଦି ମାନେ ଯାହା ଘରକୁ ଆଇଥିଲି ତାକୁ ତ ମାନେ ଫାଷ୍ଟ ଆମେ ଦେଖେଇନୁ, ତ ତାଙ୍କୁ ଏବେ ଆମେ ଫାଷ୍ଟ ଏଣ୍ଟ୍ରି କରିବା, ମାନେ ଆମ ମାଉସୀ। ତ ଚାଲ, ସିଏ ଏବେ ଆସିଛନ୍ତି ଆଉ ଆମେ ତାଙ୍କ ବାଡ଼ିକୁ ଆସିଛୁ, ଯେଉଁଠି ମାନେ ତାଙ୍କର ଚାଷ ହୁଏ। ତ ସେଇଠି ଆମେ ସେଇଠି ଅଛୁ।
ତ ଆମେ ଡାଇରେକ୍ଟ ମାଉସୀ ପାଖକୁ ଯିବା। ଚାଲ ଯିବା, ଚାଲ। ଇଏ ହେଲା ଆମର ମାଉସୀଙ୍କର ଦୁଇଟା ବେଟା, ସୋମନ, ସୋମ। ଆଉ ଇଏ ହେଲା ଆମର ମାଉସୀ। ମାଉସୀ କହିଦେ ହାଏ। ମିତାକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ।
କଣ କହିବି?
ମିତାକୁ ଟିକେ ଲାଇକ୍ କରନ୍ତୁ।
କଣ ନା କଣ ନାଇକି ଦିଅ।
ଇଏ କହିଲା କଣ ମାଇକି ଦିଅ।
କହ, ମିତାକୁ ଟିକେ ଲାଇକ୍ କରନ୍ତୁ।
ମିତାକୁ ଟିକେ ଲାଇକ୍ କରନ୍ତୁ।
ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ।
ଆଉ ମିତା ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ମିତା ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, କଣ କହିବି?
ସବସ୍କ୍ରାଇବ୍ କରିଦିଅନ୍ତୁ।
ତୁ ତ କହିଲୁ।
ହଁ, ତ ଗାଇସ୍, ମୋ ମାଉସୀ କ'ଣ କହିଲେ ଟିକେ ଆପଣମାନଙ୍କର ଟିକେ ଧ୍ୟାନ ଦେଇକି ଟିକେ ସେୟା କରିଦେବେ ଜଲ୍ଦି ଟିକେ। ଯଦି ଭଲ ଲାଗୁଛି ଆମ ଭିଡ଼ିଓ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ମାନେ ନୂଆ ନୂଆ ଭିଡ଼ିଓ ଯଦି ଆପଣମାନେ ଦେଖିବାର ଅଛି, ତ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଆମର ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବ, ଆପଣମାନେ କ୍ଲିକ୍ କରି ଦେଖିପାରିବେ।
ହାଇ ଗାଇସ୍।
ଚାଲନ୍ତୁ ଆମେ ଭିଡ଼ିଓ ଏବେ ଏଣ୍ଡ କରିବା।
ଭିଡ଼ିଓ ଏଣ୍ଡ କରିବା ଗାଇସ୍।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ,
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ,
ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ବାଏ ବାଏ ବାଇ କର ରେ, ବାଇ କର।
कालो केसमा रेली मै बाँधे।